ଗୁଣୁପୁର ବ୍ଲକ ଶିଶୁ ବିଭାଗ ପ୍ରକଳ୍ପ ଦ୍ୱାରା ବ୍ଲକ ସଦ୍ଭାବନା ଗୃହରେ କେନ୍ଦ୍ର ସରକାରଙ୍କ ବେଟି ବଢ଼ାଓ ବେଟି ପଢ଼ାଓ ଅଦ୍ୱିକା ଏବଂ ଇଣ୍ଟରନେଟ୍ ସାଇବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱସ୍ତିକ ଜମାଦାର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଗୁଣୁପୁର ସଦର ଥାନା ଅଧିକାରୀ ରଞ୍ଜିତ ତ୍ରିପାଠୀ, ବ୍ଲକ ମଙ୍ଗଳ ଅଧିକାରୀ ଗଙ୍ଗାଧର ବେହେରା, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ଆଶା ଅନୁଷ୍ଠାନ ସମ୍ପାଦକ ୱାଇ ବେଣୁଧର, ଅଧିବକ୍ତା ପ୍ରଦୀପ କୁମାର ପାଢ଼ୀ ଯୋଗଦେଇ ବର୍ତ୍ତମାନ ସମାଜରେ ଇଣ୍ଟରନେଟ୍ ସାଇବର କ୍ରାଇମ୍ ବଢ଼ୁଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲଠାରୁ ଦୂରେଇ ରହିବାକୁ ଜଣାଇଥିଲେ। ସମାଜରେ କନ୍ୟା ଭ୍ରୂଣ ହତ୍ୟା ବଢ଼ୁଥିବାରୁ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ସହିତ ବେଟି ବଢ଼ାଓ ବେଟି ପଢ଼ାଓ ଯୋଜନା ପ୍ରଧାନମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିବା ବକ୍ତାମାନେ ଜଣାଇଥିଲେ। ଏ ବେଟି ପଢ଼ାଓ ବେଟି ବଢ଼ାଓ ଆଦ୍ୱିକା ଯୋଜନାରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ ମଧ୍ୟ କରିଥିଲେ। ଏ କାର୍ଯ୍ୟକ୍ରମରେ ଗୁଣୁପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗର ଅନନ୍ତ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଣୁପୁର ବ୍ଲକ ଶିଶୁ ବିକାଶ ଅଧିକାରୀ ସୁଶ୍ରୀ ସୁଷମା ପ୍ରସାଦ ପରିଚାଳନା କରିଥିବା ବେଳେ ବିଭିନ୍ନ ସ୍କୁଲ କଲେଜର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଶିଶୁ ବିକାଶ ପ୍ରକଳ୍ପ ସମସ୍ତ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ। ରାୟଗଡ଼ାରୁ ରାମ ନାୟକଙ୍କ ସହ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।